ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଆମ ଫ୍ୟାମିଲି ବି ବହୁତ ଭଲସେ ଅଛନ୍ତି। ତ ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ନିହାତି ଦେଖୁଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବଜାନ୍ତୁ ଆଉ ଲାଇକ୍ କରନ୍ତୁ। ତ ଏଇଭଳିଆ ଆମ ସୁକୁଟା ବି ବଇଛି, ତା ମା ବସିଛି। ଆକ୍ଚୁଆଲି 2 ଜଣ ଆଜି ଫାଙ୍କା ଅଛନ୍ତି। ଫାଙ୍କା ବୋଲି କିଛି ନୁହେଁ, କାମ ସରିଲା, ରୋଷେଇ କମ୍ପ୍ଲିଟ୍। ମାମା ବି ନାହାନ୍ତି, ମାମା ଯାଇଛନ୍ତି ଟିକେ ଜଣଙ୍କ ଏଇ ମନ୍ଦିର ଗୋଟେ ଅଷ୍ଟମ ପରି, ତ ସେଠି ଯାଇଛନ୍ତି। ତ ମୁଁ ଭାବିଲି ଆଜି ଗୋଟେ ଆମ ଆଲବମ୍ ସୁଟ୍ କରିଦେବା, ଗୋଟେ ଆଲବମ୍ର ଗୋଟେ ବ୍ଲଗ୍ ପକେଇଦେବା। ବହୁତ ଦିନ ଟ୍ରାଏ କରୁଥିଲି, କିନ୍ତୁ ମ୍ୟାଡ଼ାମଙ୍କର ଫାଙ୍କା ନାହିଁ। ୟାଙ୍କର ଟିକେ ଫାଙ୍କା ହେଲେ ଆମେ ଟିକେ ଯାହା କରିବା, ଫାଙ୍କା ନାହିଁ। ତ ଆଜି ଟିକେ ଫାଙ୍କା ପାଇଲେ ଭାବୁଛି ଟିକେ କରିଦେବା। ତ ଏଇ ଦେଖନ୍ତୁ ଆମ ଆଲବମ୍ଟା। ତ ଇଏ ହେଉଛି ଆମ ଆଲବମ୍। ଆମ ବାହାଘର ଡେଟ୍ ସବୁ ମ୍ୟାଡ଼ାମ୍ କହିବେ। ତ ଚାଲନ୍ତୁ ଯିବା ମ୍ୟାଡ଼ାମ୍ ପାଖକୁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଆଜି ଆପଣମାନଙ୍କୁ ଦେଖାଉଛି ମୋର ଆଲବମ୍ ଫଟୋ କିଛି। ଦେଖିବା ଇଏ କିଏ? ଇଏ
ଜୋର ଜୋର ଯାହା କହିବି ଜୋର ସେ କହିବି।
ମମି। ଏଇଟା ହେଉଛି ଆମ ବାହାଘର ଆଲବମ୍। ଏଇଟା ତାଙ୍କ ଘରେ।
ଆକ୍ଚୁଆଲି ଏଇଟା ଆମ ମନ୍ଦିରରେ, ମୁଁ ମନ୍ଦିରରେ ଯାଇଥିଲି ଯେତେବେଳେ, ଜଷ୍ଟ ଯେତେବେଳେ ହଳଦୀ ଲଗା ପରେ, ତ ସେବେକା ଭିଉଟା। ମୁଁ ଆକ୍ଚୁଆଲି ଘଣ୍ଟା ଏଠି ବଜାଉଥିଲି ଆଉ ଏଠି ବହୁତ ଗରମ ହେଉଥିଲା।
ପୂଜା କରୁଥିଲେ।
ବହୁତ ଗରମ ହେଉଥିଲା ନା? ଆକ୍ଚୁଆଲି ଆମ କେବେ ବାହାଘର ହେଇଥିଲା ଡେଟ୍ଟା?
ମେ 6, 6।
ମେ 6, 2019। କହିତେ କହିତେ କେତେ ବର୍ଷ ହେଲାଣି ବାହାଘର ଆମର? 4 ବର୍ଷ ନା? 2023, ହଁ, ଏଇ 5 ବର୍ଷ, ହଁ, କେତେ 3-4 ବର୍ଷ ହେଇଗଲାଣି ବାହାଘର।
ଏଇଠି ହଳଦୀ ଲଗା ହେଉଛି। ମାନେ ସବୁ ତାଙ୍କ ଭାଉଜ ହେବେ, ଭଉଣୀ ବି ଅଛନ୍ତି, ଲଗଉଛନ୍ତି।
ଏଇ ଦେଖନ୍ତୁ। ହଁ, ଇଏ ସବୁ ଭାଉଜ ଅଛନ୍ତି, ଇଏ ମୁଁ ଏମିତି।
ମୁଁ ତ ଲୁଙ୍ଗି ପିନ୍ଧିକି ଫଟୋ ଉଠେଇଛନ୍ତି।
ଗାଧେଇଲା ବେଳେ ବି ଛାଡ଼ିଲେନି ଫଟୋ ଉଠେଇଦେଲେ, ମୁଁ ମନା କରୁଛି। ଆଉ ଏଟା ଗାଇ ଯେତେବେଳେ ନାମ ଦିଅନ୍ତି ସେବେକା ବି କ'ଣ କୁହନ୍ତି, ଆକ୍ଚୁଆଲି ମୁଁ ବି ଜାଣିନି ସେ ସମୟରେ କ'ଣ କହୁଥିଲେ।
ନାମ
ତ ଯାହା ବି କହୁଥିଲେ।
କୃଷ୍ଣ ଘରେ ନାମ ଦିଅନ୍ତି।
ଇଏ ଦି ଜଣ, ଇଏ ସବୁ କିଏ?
ଇଏ ହେଉଛନ୍ତି ମାମୁଁ ଝିଅ ସବୁ। ମଳାସୁର ଯିଏ ମାମୁଁ, ତାଙ୍କର ଝିଅ। ଇଏ ହେଉଛନ୍ତି ବଡ଼ ମାମୁଁଙ୍କ ଝିଅ, ମୋ ଝିଅ। ଇଏ ସେ ମନ୍ଦିରରେ ଯାଇଥିଲେ ସବୁ ଫଟୋ ଜୁହାର ହେବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ତ ଫଟୋ ଉଠେଇଛନ୍ତି। ଏଠି ଆସିଲା ପରେ ଘରକୁ ଭାଇ, ଇଏ ମୋ ଭାଇ।
ଇଏ ହେଉଛି ମୋର ଗୋଟେ ବୁଲି ପ୍ରିୟର ଶଳା। ତ ଏଇସବୁ ଯେତେବେଳେ କରନ୍ତିନି ନା ବର୍ଧରା, ତ ସେଇ ବର୍ଧରାର କିଛିଟା ଭ୍ୟୁ। ତ ଇଏ ମୋ ଭଉଣୀ ମାନେ ସବୁ, ଇଏ ନା ଇଏ ହେଉଛନ୍ତି ଯେଉଁ ରେଡ୍ ସାର୍ଟ ପିନ୍ଧିଛନ୍ତି, ସିଏ ମୋ ଭଉଣୀ, ବଡ଼ ବାପାଙ୍କ ଝିଅ। ଇଏ ହେଉଛନ୍ତି ମୋ ମାଇଁ, ସିଏ ହେଉଛନ୍ତି ମଝିଆ ମାମୁଙ୍କ ଝିଅ। ତ ଏମିତି ଆଉ ଇଏ ଆମର ସୁନ୍ଦରୀ ବସିଛନ୍ତି ଏପଟର।
ଏମାନେ ସବୁ ସାଙ୍ଗ।
ଆଉ ଇଏ ହେଉଛନ୍ତି ମୋ ଶ୍ୱଶୁର।
ମୋ ବାପା।
ହଁ, ମାନେ ମୋର ପ୍ରିୟର ଶ୍ୱଶୁର ଅଛି।
ଆମ ଘରେ ଫଟୋ।
ଆଉ ଏଠି ମୋତେ ତ ସଜ କରୁଥିଲେ, କୁହନ୍ତୁନି ଭାଇ। ବାହାଘର ଆକ୍ଚୁଆଲି ମୋର ଦିନ ବାହାଘର ହେଇଥିଲା, ରାତିରେ ନୁହେଁ, ଦିନ। ତ କୁହନ୍ତୁନି, ଏତେ ଗରମ, ମେ 6 ଭାବନ୍ତୁ, ପୁରା ବୈଶାଖ ମାସ ଖରା ପୁରା, ଆପଣ ବି ପାଚିଛି।
ଏଇ ଫଟୋଟା ଏଇଠିକି ଯିବା କଥା ନା?
ହଁ, ଏଇଠି ଆକ୍ଚୁଆଲି ଏଇଟା ହଉଛି, ଏଇଟା କ'ଣ ହଉଛି ଏଠି?
ଏଇଟା କନମାକୁଳି ବାନ୍ଧୁଛନ୍ତି।
ହଁ, ଯେତେବେଳେ ଯୋଉ କନକାଣ୍ଡ ବାନ୍ଧନ୍ତି ନା, ତ ସେବେକା
ଏଇ ଫଟୋଟା ଏଠି ଆସିବା କଥା, ଏଇଠି।
ହଁ, ବହୁତ ହେଇଛି। ଆଉ ସେ ଯିଏ ଆକ୍ଚୁଆଲି ଯୋଉ ଫଟୋଗ୍ରାଫର ଯେମିତି ତାଙ୍କୁ ମାନେ ସେଟିଂ କରିଛନ୍ତି ଆଉ।
ଇଏ ବୋଉ।
ଇଏ ହେଉଛନ୍ତି ମୋ ବୋଉ, ମୋତେ କଦଳୀ ଖାଉଛନ୍ତି, ମୋତେ ପାନ ବି ଖୋଇଲେ। କୁହାଯାଏ ଖାଆନ୍ତି ବୋଲି, ମୁଁ କିନ୍ତୁ ପାନ ଖାଇଲିନି, ଦେଇଦେଲି ବୋଉକୁ, ପୁଣି ତୁ ବୋଉ ଖାଇଦେ। ଆଉ ଆକ୍ଚୁଆଲି ଜାଣିଛନ୍ତି, ଏଇ ପିକ୍ଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ପୁରା ସେ ପୁରା ଯୋଉ ହାର୍ଟ ସେପ୍ କରିଛି ଆମେ 2 ଜଣ, ପୁରା ସେପ୍। ଦେଖନ୍ତୁ, ମୋ ମେହେନ୍ଦି ତା ମେହେନ୍ଦି ଫରକ ଅଛି ନା କିଛି? ମୋ ମେହେନ୍ଦି ଭଲ ହେଇଛି ନା ତା ମେହେନ୍ଦି ଭଲ ହେଇଛି, କୁହନ୍ତୁ।
ମୁଁ ବେଶୀ ଭଲ ପାଉଛି ବୋଲି ସେଥିପାଇଁ ତାଙ୍କ
ନା, ଆଉ କିଛି, ମୋ ମେହେନ୍ଦି ବି ତୋ ମେହେନ୍ଦି ବି ହେଇଛି। ଆକ୍ଚୁଆଲି ମୋର ଟିକେ ବେଶୀ ପାଚିଛି। କୁହନ୍ତି ବେଶୀ ଯାହାର ପାଚେ, ଆକ୍ଚୁଆଲି ସେ ବେଶୀ ତାକୁ ଭଲ ପାଏ ବୋଲି ହେଇଥିବ ସେମିତି। ଆଉ ଏପଟରେ ଯୋଉ ଏ ଯୋଉ ବାଟ ବରଣୀ ହୁଏ, ସେଠିକାର କିଛି view।
ଏଠି ବାଟ ବରଣୀ। ଇଏ ମୋ ଅଜା, ଏଠି ମୋ ଅଜା କୋଣରେ ଠିଆ ହେଇଛନ୍ତି।
ସେ ଅଜା। ଆଉ ଏପଟରେ ବାହାଘର ଚାଲିଛି। ଆଉ ବାହାଘର କିଛିଟା ଇଏ, ଏଇଟା କ'ଣ, ଏଇ ଯୋଉ ଏଇ ଫଟୋଟା?
ଏଇଟା ଆମ ଘରେ ଏଇ କି ଏଇଟା ଗୋଟେ ବାନ୍ଧନ୍ତି ନା ତ?
ହଁ, ଆମ୍ବ ଡାଳ ଯୋଉ ବାନ୍ଧନ୍ତି।
ଆମ୍ବ ଡାଳ ବାନ୍ଧନ୍ତି।
ଆଉ ଇଏ ଦେଖନ୍ତୁ, ଏଇଟା ଆକ୍ଚୁଆଲି ସବୁଠୁ ମାନେ ଆକ୍ଚୁଆଲି ଯେତେବେଳେ ଏଇଟା ହୁଏ, ସବୁ ଝିଅ କାନ୍ଦେ। ଆମ ବିଲି ବି ବହୁତ କାନ୍ଦିଛି। ତ ସେ ସମୟରେ ସମସ୍ତଙ୍କୁ ଫିଲ୍ ହୁଏ। ଆକ୍ଚୁଆଲି ଯେତେବେଳେ ଗୋଟେ ଝିଅ ମା ବାପାଙ୍କ ଠାରୁ ଦୂରେଇ ଆସି ଆଉ ଗୋଟେ ଘରକୁ ଯାଏ, ତ ଅବଭିୟସଲି ଆପଣମାନଙ୍କୁ ଯିଏ ବି ଝିଅ ହେଇତ ନିହାତି ବୁଝିପାରୁଥିବେ, ଗୋଟେ ଝିଅ ତ ବାହା ହେଇକି ଆସେ, ନିହାତି ବହୁତ ଦୁଃଖ ହୁଏ ତାକୁ। ତ ଏମିତି ଆଉ।
ତ ଇଏ ଦେଖନ୍ତୁ, ଏଠିକାର ବାହାଘର ହାତ ଗଣ୍ଠି ଚାଲିଛି। ବିଶ୍ୱାସ କରିବେନି ଭାଇ, ଯେତେବେଳେ ଇଏ ହାତ ଗଣ୍ଠି ହଉଥିଲା, ହାତ ଗଣ୍ଠି ଚାଲିଛି, ଆକ୍ଚୁଆଲି ଏଇ ଗଣ୍ଠିଟା ଆକ୍ଚୁଆଲି ବେଶିକା ବାନ୍ଧି ଦେଇଥିଲେ। ଇଏ ହେଉଛନ୍ତି ମୋ ଦି ଶାଳୀ, ମାନେ ମୋ ଯିଏ ହେବେ ଆଙ୍କ ଦାଦାଙ୍କର ଝିଅ ନା, ଦି ଦାଦାଙ୍କର ନା, ମଝିଆ ଦାଦା ସାନ ଦାଦାଙ୍କର ଝିଅ। ତ ସିଏ ଯେତେବେଳେ ଫିଟଉଥିଲେ, ମାନେ ଏମିତି ଗଣ୍ଠି ପକେଇ ସିଏ ଗୋଟେ ପଟୁ ଟାଣୁଛି, ଇଏ ଗୋଟେ ପଟୁ ଟାଣୁଛି, ଯାହାଫଳରେ ଗଣ୍ଠି ଖୋଲିବ କଣ ଆହୁରି ପଡ଼ି ପଡ଼ି ଯାଉଛି। ଯାହାଫଳରେ ବି ତାକୁ ଆରାମସେ ଧୀରେ ଧୀରେ ଖୋଲିଦେଲେ ସମସ୍ତେ। ଆଉ ଏମିତି ଆଉ ଆମେ 2 ଜଣ ବସିଛୁ। ଓହ, ଗରମଟା ସିଝିଗଲୁଣି 2 ଜଣ ପୁରା। ଏମିତି ଯେଉଁ ଧୂଆଁ ଗରମ ନିଆଁ ଜଳୁଛି ଏଠି ପାଖରେ, ଯେଉଁ ହୋମ ହେଉଥିଲା, ବହୁତ ଗରମ ଲାଗୁଥିଲା। ଏଇ ଦେଖନ୍ତୁ, ହାତ ଗଣ୍ଠି ପଡ଼ୁଛି। ଟିକେ କ୍ଲାରିଟି ଠିକ୍ ଆସୁନଥିବ, ମ୍ୟାନେଜ୍ କରିଦେବେ। ଇଏ ହେଉଛନ୍ତି ଟାନ୍ ଟାଣାନ୍ ଏଭଳିଆ। ତ ଇଏ ହେଉଛନ୍ତି ସବୁ ଆମ ଗାଁରୁ ଯାଇଥିଲେ। ଏପଟେ ଯେଉଁ ଅଛନ୍ତି, ଇଏ ମୋ ଆକ୍ଚୁଆଲି ଇଏ ମୋ ଦାଦା। ମୋ ବାପାଙ୍କ ଦେହ ଭଲ ନଥିଲା, ସମୁଦି ମିଳନ କରନ୍ତି, ତ ସେତେବେଳେ ମୋ ଦାଦା ଥିଲେ, ଯଦି ଦାଦା ଯାଇଥିଲେ। ତ ମୋ ଶ୍ୱଶୁର ଆଉ ସମୁଦି ମିଳନ ଯେଉଁ କରନ୍ତି, ସେଇଟା ହେଉଛି। ଆଉ ଇଏ କିଏ, ଏଇ ଯେଉଁ ବସିଛନ୍ତି ରେଡ୍ କଲର୍ ଶାଢ଼ୀ ପିନ୍ଧି?
ମୋ ମାଇଁ, ବଡ଼ ମାଇଁ।
ଇଏ ହେଉଛନ୍ତି ତାଙ୍କ ବଡ଼ ମାଇଁ। ଯୋଉ ହୁଏ ବାହାଘର ପରେ ହୁଏନି ନା କ'ଣ ହୁଏ ଏଠି?
କଉଡ଼ି ଖେଳ।
କଉଡ଼ି ଖେଳ, କଉଡ଼ି ଖେଳ। ଦେଖନ୍ତୁ, ବାହାଘରେ ବି କିଛି ଗୋଟେ
କଉଡ଼ି ଖେଳରେ ମୁହଁ ଚମକଟା ଦିଅନ୍ତି, ସେଥିପାଇଁ।
ତ ଖେଳ ହୁଏ ତ ବାହାଘରରେ ବି।
ପୁଅକୁ ଦେବେ, ଏଇଟା ପୁଅକୁ ଦେଇଛନ୍ତି ସବୁ।
ଓହୋ, ପୁଅକୁ ଗିଫ୍ଟ ଦିଅନ୍ତି, କାହିଁକିନା ପୁଅ ଯାଇଛି ତାଙ୍କ ଝିଅକୁ ଉଠେଇ ଆଣିବ, ସେଥିପାଇଁ ଗିଫ୍ଟ ଦେଇ ବିଦା କରୁଛନ୍ତି। ଆଉ
ମୋ ମା।
ଇଏ ହେଉଛନ୍ତି ମୋ ଶାଶୁମା। ମତେ
କେତେ ପଇସା ଧରିଛନ୍ତି ଦେଖ, ଏତେ ଲୋଭି।
କଣ ମୁଁ ଲୋଭି ତ? ମୁଁ କଣ ମୁଁ କଣ କଲି?
ଟଙ୍କାଟେ ବସେଇ।
ସେ ପଇସା ମୋ ପାଖରେ କଣ ରହିଥିଲା ନା କଣ? ମୋ ତ ଥିଲାନି, ସିଏ ସବୁ କୁଆଡ଼େ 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 ଚାଲିଗଲା। ହଁ, ଏଇଟା କଣ ହଉଛି? ଏଇଟା ଏଇ ଯୋଉ ଖଇ ପୋଡ଼ା ଚାଲିଛି।
ଏଇଟା ଖଇ ପୋଡ଼ା ହଉଛି। ଏଠି ଖଇ ଖୁଆ ହଉଛି।
ଖଇ ଖୁଆ ହବ, ତାପରେ ଗୋଟେ ବିଧା ବସିବ, ଶଳା ବିଧା ମାରେ, ତ ତାକୁ ବି ଆମେ ଖାଇଛେ। ସମସ୍ତେ ବି ଯିଏ ବାହା ହେଇଛନ୍ତି ସେ ଖାଇଥିବେ, ଜାଣିଥିବେ। ଇଏ ବି ଗୋଟେ ବଢ଼ିଆ ଫଟୋ, ଆକ୍ଚୁଆଲି ଭଲ ଲାଗେ ଫଟୋଟା ମୋତେ। ମୁଁ ଆକ୍ଚୁଆଲି ଏ ଗୋଟେ ଆଲବମ୍, ମାନେ ଆକ୍ଚୁଆଲି ଫଟୋ ଏଇ ଯୋଉ ଫ୍ରେମ୍ କରିକି ରଖିବାର ଅଛି, ଆଗକୁ କରିବି। ନୂଆ ଘର ସିଫ୍ଟ ହେଇଗଲା ପରେ ମାନେ ଭଲସେ, ତାପରେ ସେ ଫଟୋ ସବୁ ମାନେ ଫଟୋ ଆଲବମ୍ କରି ରଖିବି, ମାନେ ସୁଟ୍ ମାନେ ଯୋଉ ଫ୍ରେମ୍ କରି ରଖିବା। ଇଏ ସବୁ କିଏ ବସିଛନ୍ତି? ଏଇ ଗୁଣ୍ଡା ନା କିଏ ଇଏ ଅନେଇ ଯୋଉ ମାମୁଙ୍କ ଝିଅ ସିଏ ଗୋଟେ। ଇଏ ସବୁ ମାମୁଁ ମାଇଁ ସମସ୍ତେ ବସିଛନ୍ତି। ଇଏ ଗୋଟେ ମାଇଁ ଦେଖନ୍ତୁ, କଣ ଗୋଟେ ପୋଜ ଦେଇଛନ୍ତି। ଆଉ ଇଏ ହେଉଛନ୍ତି ମୋର ରାବଣ ବାଲା ମାମୁଁ। ଓହୋ, ଦେଖନ୍ତୁ ନା, ପୁରା ବଢିଆ ଦେଖାଯାଉଛନ୍ତି ଆଉ ହିରୋ। ଆଉ ଏମିତି ଏଠି ଆମେ ଆସୁଛୁ ଆଉ ଏମିତି।
ବହୁତ ଗୋଟେ ଫଟୋ ମିସ୍ ହେଇଛି, ନାହିଁ ଏଥିରେ ବାହାଘରରେ।
ହଁ, ଏଇଟା ଆମେ ପ୍ରପୋଜ ମାରିଥିଲେ ତାଙ୍କୁ ରିସେପସନରେ, ତାଙ୍କୁ ପ୍ରପୋଜ ମାରିଥିଲେ। ତ ସେଠିକାର କିଛି ଭ୍ୟୁ ଏଇ। ଆଉ ଏମିତି ଏସବୁ ଇଏ ହେଉଛନ୍ତି କିଏ? ଇଏ ଯୋଉ ରେଡ୍, ହଁ, ୟେଲୋ ଶାଢ଼ୀ ପିନ୍ଧୁଛନ୍ତି।
ଇଏ?
ହଁ।
ଆଈ।
ଇଏ ହେଉଛନ୍ତି ଆଈ, ମ୍ୟାଡ଼ାମଙ୍କର ଆଈ। ଇଏ ସବୁ କିଏ ଅଛନ୍ତି ଏଠି?
ପିଇବୁ।
ଇଏ ପାଇଁ ଏଠି କାଇଁ? ଏଠି ପାଇଁ ପିଇବୁ କହୁଛୁ? ପୁଅ କହୁଛି ମୁଁ ପିଇମି, ପାଣି ପିଇମି। ପାଣି ଏଠି କାଇଁ? ତାପରେ ଏଇଟା ଦେଖନ୍ତୁ।
ଗଛ ପିଇମି।
ଇଏ କିଏ ସବୁ? ଇଏ ସବୁ ଫଟୋରେ କିଏ ଅଛନ୍ତି?
ମୋ ସାନ ମାଇଁ, ବଡ଼ ମାଇଁ, ଇଏ ମାଉସୀ, ଦି ସାନ ମାଉସୀ, ମଝିଆ ମାଉସୀ।
ଇଏ ହେଉଛନ୍ତି। ତ ଏମିତି ସବୁ ସମ୍ପର୍କରେ ମୁଁ ତ ସବୁ ଜାଣିନଥିଲି। ବାହାଘର ପରେ ଯେତେବେଳେ ତାଙ୍କ ଘରୁ ବୁଲିବାକୁ ଗଲି, ସେବେ ସବୁ ଜାଣିନେଲି। ଇଏ ସବୁ, ହଁ, ଇଏ କିଏ? ଇଏ ଯୋଉ ଇଏ ଆକ୍ଚୁଆଲି ଇଏ ମୋ ଫ୍ରେଣ୍ଡ, ଇଏ ମୋର ଜଣେ ସାଙ୍ଗ, ସିଏ ଆସିଥିଲେ। ମୁଁ ଯେତେବେଳେ ସାଙ୍ଗ ପାଠ ପଢ଼ୁଥିଲି, ସେମାନେ ସବୁ ଆସିଥିଲେ, କିଛି ସାଙ୍ଗ ବି ଆସିଥିଲେ ବାହାଘର। ଆକ୍ଚୁଆଲି ଇଏ ନଥିଲା, ଇଏ ବାହାଘର ନଥିଲା। ଇଏ ମ୍ୟାଡ଼ାମ, ଇଏ ଏଇ ଯୋଉ ଏପଟ ଇଏ ଥିଲେ, ଇଏ ଯାଇଥିଲେ, ନାଚ ବି ବଢ଼ିଆ ନାଚି ପୁରା ମୋବାଇଲ କରି ଯାଇଥିଲା। ଆଉ ଏମିତି ଆଉ ମୁଁ କିଛି ସେ ବି ଭିଡ଼ିଓ ସେୟାର କରିଦେବି। ଟିକେ ମ୍ୟାରେଜ୍ ଭିଡ଼ିଓ ଟିକେ ପକେଇବାକୁ ଟାଇମ୍ ଲାଗୁଛି। ଆକ୍ଚୁଆଲି ସେ ବହୁତ ଏମ୍ବିର, ତ ତାକୁ ସର୍ଟ ଫଟ କରିକି ବହୁତ ବାଗେଇ ଚୁଗେଇ କରିବାକୁ ପଡ଼ୁଛି। ଦେଖିବା, ପଛରେ ଟିକେ କରିଦେବା, ତ ସମୟ ହେଲେ ତାକୁ କରିବା। ଇଏ ଏଇ ଗଣା ଥିଲେ।
ମୋ ନଣନ୍ଦ ମାନେ।
ହଁ, ପୁରା ସବୁ ଗୋଟେ ଗୋଟେ କୁଇନ୍ ସବୁ ଅଛନ୍ତି ଏଠି। ତ ଇଏ ସବୁ ଫଟୋ ଇଏ, ହଁ, ତାପରେ ହଁ, ପୁଅ କହୁଛି ବଟ କିଏ ଇଏ? କିଏ ଇଏ? କିଏ ଇଏ? କିଏ? ହଁ, ଆଉ ଇଏ କିଏ? ଇଏ କିଏ? ମମି। ଇଏ ଦେଖନ୍ତୁ, ଇଏ ହଉଛନ୍ତି
ହଜାର ଇଏ।
ଇଏ କିଏ? ମାସି, ମାସି ଜେଜେମା ନା ମାସି ଜେଜେମା, ଜେଜେମା। ଇଏ ହଉଛନ୍ତି ଦି ଭଉଣୀ। ଇଏ ମୋ ବୋଉ, ଇଏ ତାଙ୍କ ଭଉଣୀ, ଏ ଦି ଭଉଣୀ। ଆଉ ଇଏ ଆମ ବର୍ଷା ହଉଥିଲା, ଆମେ ଛତା ଧରିକି ଫଟୋ ଉଠଉଛେ।
ଇଏ ମ୍ୟାଡ଼ାମ୍ ବି ଫଟୋ ଉଠୁଛନ୍ତି। ଏ ଟିକେ ଫଟୋ ସେପଟରୁ ଉଠୁଛି, ମୁଁ ତ ସେଠି ଅନେଇ, ତମେ ଇଆଡ଼େ କୁଆଡ଼େ ଅନେଇଛ?
ମୁଁ ଫଟୋ ବନେଇଥିଲି, ଯେ ଆଲବମ୍ ଉଠଉଛି ତାକୁ।
ଆଉ ଏମିତି ଇଏ ହେଉଛି ଆମ ଖୁଡ଼ି, ଆଉ ଇଏ ତାଙ୍କର କିଛି ଫଟୋ। ଇଏ ହେଉଛନ୍ତି ମୋ ବାପା, ଯିଏ ଏବେ ଆଉ ନାହାନ୍ତି ଆମ ପାଖରେ। ବାପା ବୋଉଙ୍କର ଗୋଟେ ଫଟୋ ଆହୁରି ଅଛି। ଇଏ ହେଉଛନ୍ତି, ଇଏ କିଏ ଇଏ?
ଏ ମାଇଁ।
ଇଏ ବି ମାଇଁ। ଇଏ ହେଉଛନ୍ତି ଭାଉଜ, ମାନେ ମାମୁଙ୍କ ବୋହୂ। ଇଏ କିଏ? ଇଏ ଆମ ଜଣେ ନାନୀ ହେବେ। ଇଏ ହେଉଛି ଦେଖନ୍ତୁ ବାପାଙ୍କ ଫଟୋ, ମୋତେ ବହୁତ ଭଲ ଲାଗେ ଏ ଫଟୋଟା। ଆକ୍ଚୁଆଲି ଏଟା ବି ଟିକେ ଫ୍ରେମ୍ କରି ରଖିବାର ଅଛି। ଆଉ ଏଠି ବି ଆମେ ଆକ୍ଚୁଆଲି ତାଙ୍କ ଗୋଡ଼ ଧରି ମାନେ ଗୋଟେ ଫଟୋ ଉଠାଉଥିଲା। ଏ ବାପାଙ୍କର, ଏ ବୋଉଙ୍କର। ଏଠି ବି ଆମ ଫ୍ୟାମିଲି କିଛି ସେମିତି। ଆଉ ଏଠି ଆଇସ୍କ୍ରିମ୍ ଖାଇବା ପାଳି ଆସିଲା, ସବୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଉ ଗୋଟେ ଦେଖେଇବି ଗାଇଜ ଫଟୋ, ରୁହନ୍ତୁ ଟିକେ, ଫଟୋଟା ଦେଖନ୍ତୁ। ଏଇ ଦେଖନ୍ତୁ ଗୋଟେ, ଇଏ ବି ସେଇ ଫ୍ୟାମିଲି ମେମ୍ବର୍ସ ସବୁ। ଆକ୍ଚୁଆଲି ଆଉ ଗୋଟେ ଇଏ ର ଟିକେ ର ବାପା, ଇଏ ହେଉଛି ଗୋଟେ ନାନୀ ଇଏ। ଆଉ ଗୋଟେ ଆମ ଫଟୋଟା କୁଆଡ଼େ ଗଲା ସେ ଫଟୋଟା ଯୋଉ ଇଏ ଆମ ଦାଦା ଖୁଡ଼ି ବସିଛନ୍ତି। ଇଏ ଆକ୍ଚୁଆଲି ଇଏ କିଏ ଏଠି, ଏଇ ଯୋଉ ପିଲାଟା?
ଇଏ ନାନୀଙ୍କ ଭଣଜା, ପୁତୁରା।
ବଡ଼ ପୁତୁରା, ପୁତୁରା ନା, ବଡ଼ ନାନୀଙ୍କ ପୁତୁରା ଇଏ। ଇଏ ତ ଆମେ ଦି ଜଣ। ଇଏ ଆସିଗଲେ ଆମ ମୋ ସାଙ୍ଗମାନେ ସବୁ ଏତିକି ଆସିଥିଲେ। ଆକ୍ଚୁଆଲି ସବୁ ସାଙ୍ଗ ଆଟେଣ୍ଡ ନଥିଲେ ସବୁ ଇଏ ସବୁ ଆସିଥିଲେ।
ଦିଅର ଟୋକା ମାନେ।
ଆଉ ୟାଙ୍କର ବି ନାଚ ଭିଡ଼ିଓ ବି ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ଏସବୁ ମୋ ସାଙ୍ଗମାନେ। ଇଏ କିଏ? ଏଇ ଯୋଉ ଇଏ?
ଇଏ ଆମର ସାନ ନଣନ୍ଦ, ତାଙ୍କ ହଜବେଣ୍ଡ।
ଏମିତି ଇଏ ବି ଜଣେ ମୋ ଭାଇ।
ନଣଦେଇ ହେବେ।
ନଣଦେଇ, ସବୁ ନଣଦେଇ, ସବୁ ନଣଦେଇ। ଇଏ ମୋ ସାଙ୍ଗ। ଆଉ ଇଏ ତ ଇଏ ଆକ୍ଚୁଆଲି ମୋ ସାଙ୍ଗ, ଇଏ ସାଙ୍ଗ ତାଙ୍କ ତା ସ୍ତ୍ରୀ। ଇଏ ଆକ୍ଚୁଆଲି ଦି ଜଣ। ଏଇ ନାକ ଫୁଲ ପିନ୍ଧା ଚାଲିଛି। ଆଉ କ'ଣ, ଆକ୍ଚୁଆଲି ଏଇ ଓଢ଼ଣା ଭିତରେ ବି ସିଏ ଅଛନ୍ତି, କିନ୍ତୁ ଜଣା ପଡ଼ୁନାହାନ୍ତି ଏମିତି। ଆଉ ଏଇଭଳିଆ କିଛି ସମୟ ପାଇଁ ଆମେ ପୁରା ଦେଖା ଦେଖି ହଉଥିଲୁ, ମାନେ ନିଜକୁ ନିଜେ ଚିହ୍ନୁଥିଲୁ।
କାଇଁ ସେ ଫଟୋ ଦେଖ।
ଇଏ ହେଉଛି ମୋ ଭାଇ, ଇଏ ମୋ ଭାଇ।
ଦିଅର ଟୋକା।
ମୋ ଭାଇ। ଇଏ ହେଉଛି ମୋ, ଇଏ କିଏ? ଇଏ ହେଉଛି ଆମ ମାମୁଙ୍କ ଝିଅ। ଇଏ ମାମୁଙ୍କ ଝିଅ।
ଇଏ ଆମର ସୁଇଟ୍ ସି କ୍ୟୁଟ୍ ସା ଦିଅର ବାବୁ।
ଏମିତି।
ହଜର, ଇଏ କିଏ? କିଏ ଇଏ?
ଇଏ କିଏ ବାବା? ନିଶି କିଏ? କାକା, କାକା। ତ ଏଇ ଇଏ ଗୋଟେ ପିକ୍ ମ୍ୟାଡ଼ାମଙ୍କର।
ଏଇ ବେ କାକା।
ଇଏ କାକା।
ଇଏ କିଏ?
ଇଏ କିଏ ହେଲା ବାବା? କାକା।
କା କାକା? ଆମ।
ଇଏ ହଉଛନ୍ତି ଦି ଭଉଣୀ ନା?
ଇଏ।
ଇଏ କିଏ? ଇଏ ହଉଛନ୍ତି ଦି ଭଉଣୀ। ଇଏ ଦି ଭଉଣୀ, ମାନେ ମୋ ବଡ଼ ବାପାଙ୍କର ବଡ଼ ଦି ଝିଅ। ତ ଏମିତି ଇଏ କିଛି ଫଟୋ। ଆଉ
ଏଇଠି।
ଏଇ ବୋଉ ବସିଛନ୍ତି, ଆମେ ଦି ଭାଇ ଏପଟ ସେପଟ ବସିଛେ। ଆଉ ଏମିତି ଫଟୋ। ଏଇଠି ଶାଶୁ ବୋଉ, ଶାଶୁ ବୋଉ ବେଶୀ ଜଣାଉନା, ସାଙ୍ଗ ଭଳିଆ ଦେଖାଯାଉଛନ୍ତି। ଆଉ ତ ଏମିତି।
ମାନେ କେମିତି ଭିଡ଼ିଓଟି ଲାଗିଲା ଆଉ ଫଟୋ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ସେଇ କଥା ଶେଷରେ କହୁଛି, ସବସ୍କ୍ରାଇବଟା କରନ୍ତୁ, ପାଖରେ ଆସିବା ଘଣ୍ଟିକୁ ବଜେଇ ବଜେଇକି ଭାଙ୍ଗି ଦିଅନ୍ତୁ ଆଉ ଲାଇକ୍ଟା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ, ସାଙ୍ଗମାନଙ୍କୁ ବି ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।